ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସଗୁଡ଼ିକରେ ଚାରିଚକିଆ ଯାନ ରଖିଲେ 24 ଘଣ୍ଟାକୁ 500 ଟଙ୍କା ପାର୍କିଂ ଫି ଦେବାକୁ ପଡ଼ିବ। ଏନେଇ ଜଗନ୍ନାଥ ମନ୍ଦିର ପକ୍ଷରୁ ନିର୍ଦ୍ଦେଶନାମା ବାହାରିବା ପରେ ଏହାକୁ ନେଇ ଅନେକ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ମଙ୍ଗଳବାର ଏନେଇ ନିର୍ଦ୍ଦେଶନାମା ବାହାରିଥିବା ବେଳେ ଗୁରୁବାରଠାରୁ ଲାଗୁ ହୋଇଛି। ନୂଆବର୍ଷ ଆରମ୍ଭରେ ଯାତ୍ରୀଙ୍କୁ ଏହି ନୂଆ କଷ୍ଟ ଦେଇଛି ପ୍ରଶାସନ। ତେବେ ଶ୍ରୀମନ୍ଦିର ଅନତି ଦୂରରେ ବଡ଼ଦାଣ୍ଡ ପାର୍ଶ୍ୱରେ ନୀଳାଚଳ ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ, ଶ୍ରୀଗୁଣ୍ଡିଚା ଭକ୍ତ ନିବାସ ରହିଛି। ଏଠାରେ ଯାତ୍ରୀଙ୍କ ରହଣି ଶୁଳ୍କ ଖୁବ୍ ଅଧିକ ହୋଇଥିବା ବେଳେ ଏବେ ଏଠାରେ ଚାରିଚକିଆ ଯାନ ନିମନ୍ତେ ଅହେତୁକ ପାର୍କିଂ ଫି ଦେବାକୁ ପଡ଼ିବ, ଯାହା ଅସନ୍ତୋଷର କାରଣ ହୋଇଛି। ସାଧାରଣତଃ 24 ଘଣ୍ଟା ଗାଡ଼ି ପାର୍କିଂ ନିମନ୍ତେ 50ରୁ 100 ଟଙ୍କା ଭିତରେ ଆଦାୟ ହୋଇଥାଏ। ହେଲେ ଏହି ପରିମାଣକୁ 500 ଟଙ୍କା କରାଯିବା ଯାତ୍ରୀଙ୍କର ଚିନ୍ତା ବଢ଼ାଇଛି। ସେପଟେ ଯାତ୍ରୀମାନେ ଭକ୍ତ ନିବାସରେ ରହଣି ନିମନ୍ତେ ଅଧିକ ଶୁଳ୍କ ଦେଉଥିବା ବେଳେ ଏହାବାଦ ପାର୍କିଂ ନିମନ୍ତେ ଶୁଳ୍କ ଦେବାକୁ ପଡୁଥିବା ଜାଣିବା ପରେ ଅସନ୍ତୋଷ ସୃଷ୍ଟି ହୋଇଛି। ରିପୋର୍ଟ, ଜେବିଆର୍ ସମାଚାର।